ମୋର ବି ଗୋଟେ ସ୍ୱପ୍ନ ଥିଲା, ଯେବେ ମୁଁ ନିଜେ ଅଣ୍ଟରପ୍ରିନରସିପ୍ ଆରମ୍ଭ କରିଥିଲି ମୋ ଜର୍ଣ୍ଣି, ସେତେବେଳେ ମୋତେ ସପୋର୍ଟ ମିଳିନଥିଲା। ତ ମୁଁ ସବୁବେଳେ ଚାହେଁ କି ମହିଳାମାନେ ଯଦି ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କ ପାଇଁ କିଛି ଗୋଟେ କରେ। ତ ଇନଭେକ୍ ମାଧ୍ୟମରୁ ଆମେ ଏବେ ବହୁତ ମହିଳାମାନଙ୍କୁ ସଶକ୍ତ କରିଛୁ ଆଣ୍ଡ ତାଙ୍କୁ ଆମେ ବହୁତ ଏନକରେଜ୍ କରୁଛୁ। ଆଣ୍ଡ ଆଗକୁ ବି ଆପଣ ଦେଖିଲେ, ବିଜନେସ୍ ମେଳା ଆମେ କଲୁ, ଫ୍ୟାସନ୍ ମେଳା ଆମେ କଲୁ, ଏମିତି ବହୁତ ଗୁଡ଼ିଏ ଇଭେଣ୍ଟସ୍ କରିଚାଲିଛୁ। ଆଗକୁ ବି ବହୁତ ଭଲ ଭଲ ଇଭେଣ୍ଟସ୍ ପ୍ଲାନ୍ ଅଛି ଆମର, MSME ସହିତ ଅଛି, ଷ୍ଟାର୍ଟଅପ୍ ଓଡ଼ିଶା ସହିତ ଅଛି ଆଣ୍ଡ ଆମେ ଏମିତି କରିଚାଲିଥିବୁ। ଆଣ୍ଡ ୟେସ୍, ଇନଭେକ୍ ମାନେ ବହୁତ ଗର୍ବ ଲାଗେ କି ଇନଭେକ୍ଟା ଓଡ଼ିଶାରୁ ଗୋଟେ ମାନେ ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଇଛି ICC ଅଣ୍ଡରରେ ଆଣ୍ଡ ଏବେ ଏଟା ପୁରା ଇଣ୍ଡିଆରେ ଆମେ ଚାପ୍ଟର୍ସ ଲଞ୍ଚ କରିବା ପାଇଁ ଯାଉଛୁ। ତ ପୁରା ଭାରତରେ ଏବେ ଆପଣ ଦେଖିବେ ଓମେନ୍ ଅଣ୍ଟରପ୍ରିନର୍ସ ଆଗକୁ ଆସିବେ ଆଣ୍ଡ ଓମେନ୍ ଅଣ୍ଟରପ୍ରିନର୍ସ ମାନେ ଏବେ ନିଜର ନିଜର ପ୍ୟାସନ୍, ନିଜର ଡ୍ରିମ୍ସ, ନିଜର ବ୍ରାଣ୍ଡସ୍ ସେମାନେ କ୍ରିଏଟ୍ କରିଚାଲିଛନ୍ତି। ମୁଁ କୁହେ କି ଜେଣ୍ଡର ମାନେ ପୃଥିବୀରେ ଦୁଇଟା ହିଁ ଜେଣ୍ଡର, ମେଲ୍ ଆଉ ଫିମେଲ୍, ଆଣ୍ଡ ଆମେ ଦୁଇ ଜଣ ଏକା ସାଙ୍ଗରେ ହିଁ ଆଗକୁ ରହିଲେ ଆଗକୁ ବଢ଼ିପାରିବା। ଏଇ ସଂସାର ପାଇଁ, ଆମ ସୋସାଇଟି ପାଇଁ, ଆମ ଛୁଆ ପିଲାମାନଙ୍କ ପାଇଁ ବାପା ଯେତିକି ଇମ୍ପୋର୍ଟାଣ୍ଟ, ମା ସେତିକି ଇମ୍ପୋର୍ଟାଣ୍ଟ। ସମସ୍ତଙ୍କର ନିଜ ନିଜ ଜାଗା ଅଛି। ମୁଁ ଭାବେନି କି କିଛି ଭେଦଭାବ ଅଛି କି କିଛି କମ୍ପିଟିସନ୍ ଅଛି। ମୁଁ ତ ବହୁତ ଲକି ମନେ କରେ କି ମୋ ବାପା, ମୋ ଭାଇ, ମୋ ହଜବେଣ୍ଡ ମୋତେ ଏତେ ସପୋର୍ଟ କରନ୍ତି, ତାଙ୍କ ପାଇଁ ମୁଁ ଆଜି ଯାଇ ପହଞ୍ଚି ପାରିଛି। ତ ସବୁ ମେନ୍ମାନଙ୍କୁ ସାଲ୍ୟୁଟ୍ କରିବି କି ସେମାନେ ଏମିତି ନାରୀମାନଙ୍କୁ ମାନେ ଏନକରେଜ୍ କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ସବୁ ଫ୍ୟାମିଲିରେ ଇକ୍ୱାଲିଟି ରହିବା ନିହାତି ଦରକାର, ସେମିତି ସୋସାଇଟି ଆଗକୁ ଯାଇପାରିବ। ଆମେ ନାରୀମାନଙ୍କ ପରିଚୟ ସୃଷ୍ଟି ନିହାତି କରିବା ଦରକାର, ଏ ସୋସାଇଟି ପାଇଁ ଦରକାର, ଆମ ନେକ୍ସଟ ଜେନେରେସନ୍, ଆମ ଛୁଆ ପିଲାଙ୍କ ପାଇଁ ଦରକାର କି ତାଙ୍କ ମା ଜଣ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିଛନ୍ତି ଆଣ୍ଡ ସବୁ କ୍ଷେତ୍ରରେ, ଖାଲି ଏମିତି ନୁହଁ କି ଆମେ କଲଚର, ଟ୍ରାଡିସନ୍, ସ୍ପୋର୍ଟସ୍, ଲିଟରେଚର, ଏମିତି 18ଟା କ୍ଷେତ୍ରରେ ସେ ନାରୀମାନଙ୍କୁ ସମ୍ମାନିତ କରୁଛନ୍ତି। I think ସେଇଟା ବହୁତ ହି ଗ୍ରେଟ୍ ଆଣ୍ଡ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କହିବି। ସବୁ ନାରୀମାନଙ୍କୁ କହିବି ଆଗକୁ ବଢ଼ି ଚାଲନ୍ତୁ, ନିଜ ପଥରେ ଆଗେଇ ଚାଲନ୍ତୁ ଆଣ୍ଡ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେତେ ପର୍ଯ୍ୟନ୍ତ ଲୋକମାନଙ୍କ ମଙ୍ଗଳ କରିବେ, ଯେତେ ପର୍ଯ୍ୟନ୍ତ ଗୋଟେ ଡିଫରେନ୍ସ କ୍ରିଏଟ୍ କରିବେ ସୋସାଇଟିରେ, I think ତାଠୁ ବଡ଼ ଖୁସି କିଛି ନାହିଁ।
जब हम इंटीरियर का काम करते हैं, प्लाईवुड का खर्चा 100 रुपए स्क्वायर फीट, माइका या लेमिनेट का खर्चा 50 से 60 रुपए स्क्वायर फीट, कारपेंटर का खर्चा 200 रुपए स्क्वायर फीट, कुल 350 रुपए स्क्वायर फीट खर्चा है ना? इसमें बहुत टाइम भी लगता है और मेहनत भी। इससे आधी कीमत और कम समय और कम मेहनत में इंट्रोड्यूसिंग पॉलीग्रेनाइट इंडिया PVC granite, जो कि 120 से 130 रुपए स्क्वायर फीट में आप डायरेक्ट काटो और लगाओ दीवार पे। Termite free, fire proof, water proof भी, 20 साल की वारंटी के साथ। है ना जबरदस्त? अब घर या ऑफिस का सुंदरता बढ़ाना हुआ आसान, क्योंकि पॉलीग्रेनाइट है दीवार की शान। आज ही कांटेक्ट करें www.polygraniteindia.com और हमारे टोल फ्री नंबर पर 18003092801।